ବିଶ୍ୱ ବ୍ୟାଙ୍କ ସହାୟତାରେ ସମୁଦ୍ର ଜୁଆର ରୋକିବାକୁ ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ଯୋଜନା। ଜଳ ସମ୍ପଦ ବିଭାଗ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଛି 1944 କୋଟି ଟଙ୍କାର ଡିପିଆର୍। ପ୍ରଥମ ପର୍ଯ୍ୟାୟରେ 380 କିଲୋମିଟର ତଟବର୍ତ୍ତୀ ଅଞ୍ଚଳରେ ହେବ ପଥର ବନ୍ଧ।
ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? WHO guideline ଅନୁଯାୟୀ ସଂକ୍ରମଣ 5%କୁ ନ ଖସିବା ଯାଏ କଟକଣା ଜରୁରୀ, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 3ରୁ 4 ମାସ ମଧ୍ୟରେ ଟିକାକରଣ ଶେଷ ହେଲେ ଆସିବନି ତୃତୀୟ ଲହର।
ଓଡ଼ିଶାରେ ସଂକ୍ରମଣ ନିମ୍ନଗାମୀ। ଆଜି 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଦେଢ଼ ମାସ ପରେ ଦେଶରେ ସର୍ବନିମ୍ନ ପଜିଟିଭ୍ ରେକର୍ଡ। ଆଜି 1,73,000 ଆକ୍ରାନ୍ତ, 3617 ମୃତ। ସେପଟେ କରୋନା ଚିକିତ୍ସା ପାଇଁ 2DG medicine order କଲା ଓଡ଼ିଶା।
ଲକଡାଉନରେ ନିଶା ମାଫିଆ ସକ୍ରିୟ। ବଲାଙ୍ଗୀର ତୁର୍କେଲା ଥାନା ଅଞ୍ଚଳରୁ ପାଖାପାଖି 15,000 ବୋତଲ କଫ୍ ସିରପ୍ ଜବତ। ସେପଟେ ଆଠଗଡ଼ରେ କରଡ଼ାପଲ୍ଲୀରୁ ବିପୁଳ ଦେଶୀ ମଦ ଜବତ। ବୋମା ମାଡ଼ କରି ମାଫିଆ ଫେରାର।
ଜୁନ୍ 1ରୁ ମହଙ୍ଗା ହେବ ବିମାନ ଯାତ୍ରା। 16% ଯାଏଁ ଭଡ଼ା ମହଙ୍ଗା ନେଇ ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। 40 ମିନିଟ୍ ପାଇଁ 2600ରୁ 2900, 40 ମିନିଟ୍ରୁ ଘଣ୍ଟାଏ ମଧ୍ୟରେ 2900ରୁ 3300 ଟଙ୍କାକୁ ବୃଦ୍ଧି।
ସେପ୍ଟେମ୍ବରରେ ୟୁଏଇରେ ଖେଳାଯିବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ବିସିସିଆଇ ଏସଜିଏମ୍ ବୈଠକରେ ନିଷ୍ପତ୍ତି। ସେପଟେ ଟି20 ବିଶ୍ୱକପ୍ ଆୟୋଜନ ନେଇ ଆଇସିସିକୁ ସମୟ ମାଗିଲା ବିସିସିଆଇ।